ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ସିନାପାଲି ଟିମନପୁରଠାରୁ ବରଗାଁ ରାସ୍ତା ନିର୍ମାଣର କିଛିଦିନ ଭିତରେ ପରସ୍ତ ପରସ୍ତ ପିଚୁ ବାହାରିବା ଘଟଣାରେ ବିଭାଗୀୟ ଅଧିକାରୀ କେମିତି ମୂକ ବଧିର ସାଜିଛନ୍ତି? ଉପାନ୍ତରୁ ଉପାନ୍ତ ଅଞ୍ଚଳମାନଙ୍କରେ ଲୋକଙ୍କ ଯାତାୟାତର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଦେଇ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣର ଯୋଜନା କରୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲାରେ ଏହି ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି କରି ମାଲେମାଲ ହେଉଛନ୍ତି ଉଭୟ ଠିକାଦାର ଓ ବିଭାଗୀୟ ଅଧିକାରୀ। ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ଟିମନପୁରଠାରୁ ବରଗାଁ ରାସ୍ତା ହାରାହାରି 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ 4 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଗିରିଧାରୀ ଲାଲ ଅଗ୍ରୱାଲ ନାମକ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହି କାର୍ଯ୍ୟ ସେପ୍ଟେମ୍ବର 2022ରୁ ଆରମ୍ଭ ହୋଇ ଅଗଷ୍ଟ 23ରେ ସରିବା କଥା। ଏହି ରାସ୍ତାର କାର୍ଯ୍ୟ ଅବଧି ସରି ଦୀର୍ଘ 5 ମାସ ହୋଇଯାଇଥିଲେ ବି କାର୍ଯ୍ୟ ସରିବାର ନାଁ ଧରୁନାହିଁ। ଅପରପକ୍ଷରେ କାର୍ଯ୍ୟର କିଛି ଦିନ ଭିତରେ ରାସ୍ତାର ବିଭିନ୍ନ ସ୍ଥାନରେ ପରସ୍ତ ପରସ୍ତ ପିଚୁ ବାହାରିବା ସାଙ୍ଗକୁ ପେଭର ବ୍ଲକ କାମ ସବୁ ଦବି ବସିଲାଣି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ରାସ୍ତାର ସ୍ୱଚ୍ଛତା ସାଙ୍ଗକୁ ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଙ୍କି ମାରୁଛି। ତୁରନ୍ତ ରାସ୍ତା ନିର୍ମାଣ ସ୍ୱଚ୍ଛତା ଆଣିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ରାସ୍ତା କାମ ଖାଇଲେ ଡୁପ୍ଲିକେଟ୍ ହେଇଛି। ମହଲପଡ଼ା ଟୁ ବରଗାଁ ପର୍ଯ୍ୟନ୍ତ କାମ ଠିକ୍ ହେଉନାହିଁ। କାମ ବହୁତ କବାଡ଼ି ହେଉଛି। ଧୂଳି ଉପରେ ସେ ଯେଉଁ ଡାବଟା ପଡ଼ୁଛି, ଦିନେ କରିବା କାମକୁ ରାତିରେ ସେମାନେ କରୁଛନ୍ତି। ଆରୁ ମାନେ ଲୋକ କେନ୍ ପବ୍ଲିକ ଭଲ ପାଉନାହିଁ କି ପବ୍ଲିକର ବି ମନ ଖୁସି ନାହିଁ। ସେଥିଲାଗି ଆମର ଦାବି, କାମଟା ଭଲ ହଉ ଆର୍ ଏମିତି ନିମ୍ନ କାମ କେବେ ବି ନେଇ ହଉ। ଯଦି କରବାକ ସେ ଯାଉଛେ, ଭଲ ଯଦି କରୁଛି ବେଲେ କରୁ, ନହେଲେ ନିମ୍ନ କାମଟା ନେଇ ହଉ। ଇମିଡ଼ିଏଟ୍ ତାକୁ ଆସିକି ଚେକ୍ କରାଯାଉ।
ଠିକ୍ ଭାବରେ ସରକାରୀ ହିସାବରେ କାମ ନେଇ ହେଇ। ତେଣୁ ଆମେ ସରକାରকে ଅନୁରୋଧ କରୁଛୁଁ, ସେଇ କାମର ତଦନ୍ତ କରାଯାଉ ଏବଂ ଉଚିତ ପଦକ୍ଷେପ ନିଆଯାଉ ଠିକାଦାର।
ଟିମନପୁରଠାରୁ ବରଗାଁ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ କରୁଥିବା ଗିରିଧାରୀ ଲାଲ ଅଗ୍ରୱାଲ ନାମକ ଠିକାଦାରଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନୀରବତା ଉଭୟ ବିଭାଗ ଓ ଠିକାଦାରଙ୍କ ଭିତିରି ସମ୍ପର୍କକୁ ଇଙ୍ଗିତ କରୁଛି। ବର୍ତ୍ତମାନ କାର୍ଯ୍ୟ ହେଉଥିବା ରାସ୍ତାରେ ପିଚୁ ବାହାରୁଛି ତାହା ନୁହେଁ, କଂକ୍ରିଟ କାମ, ବିଭିନ୍ନ ପୋଲ କାମ ମଧ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଠିକାଦାରଙ୍କ ଏଭଳି ମନମୁଖୀ କାର୍ଯ୍ୟ ବିରୋଧରେ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ପ୍ରଶାସନର ନୀରବତା ସମସ୍ତଙ୍କୁ ବ୍ୟଥିତ କରୁଛି। ତୁରନ୍ତ ଏହି ରାସ୍ତା କାର୍ଯ୍ୟ ଉପରେ ସରକାର ଧ୍ୟାନ ଦେଇ ଦୋଷୀ କର୍ମଚାରୀ ଓ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ରାସ୍ତାରେ ପିଚୁ ବାହାରିବା ଓ ନିମ୍ନମାନର କାର୍ଯ୍ୟ ଉପରେ ଆମେ ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଗଜେନ୍ଦ୍ର ପ୍ରଧାନୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ମୂକ ସାଜି କିଛି ପ୍ରତିକ୍ରିୟା ରଖିବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ଏଥିରୁ ରାସ୍ତା କାମରେ କିଭଳି ସ୍ୱଚ୍ଛତା ଅଛି ସ୍ପଷ୍ଟ ବାରି ହେଉଛି।
ବରଗାଁରୁ ମହଲପଡ଼ା ଯେନ୍ ପିଚୁ ରାସ୍ତା ହେଇଛେ, ଅତି ନିମ୍ନମାନର କାମ ହେଇଛେ। ସରକାର ଡିଣ୍ଡିମ ପିଟିଛନ୍, ପ୍ରତ୍ୟେକ ଗାଁକୁ 5T ଅଧୀନରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ପିଚୁ କାମ ଚାଲିଛେ। ପିଚୁ କାମ ଚାଲିଥିବା ଏକ ଦିନ 2 ଦିନ ବିତି ଯାଇଛି, ହେଲେ ସାଙ୍ଗେ ସାଙ୍ଗେ ପିଚୁ ଉଠି ପଡ଼ୁଛେ, ଯାହାଦ୍ୱାରା ସମସ୍ତ ଜନସାଧାରଣ ଆକ୍ରୋଶ ଅଛନ୍, ସମସ୍ତେ ଅସନ୍ତୁଷ୍ଟ ଅଛନ୍। ଏଥିର୍ଲାଗି ପ୍ରଶାସନ, କନିଷ୍ଠ ଯନ୍ତ୍ରୀ ତଥା ବିଭାଗୀୟ ଯେନ୍ ଅଧିକାରୀମାନେ ଅଛନ୍, ତୁରନ୍ତ ଦୃଷ୍ଟି ପଡ଼ୁ ଆରୁ ରାସ୍ତାର ଉଚିତ କାମ ହେଉ।
ଆପଣ ଯେଉଁ ଇଏ ଯାକ ଆମର ହାୟର ଅଥରିଟି ମନା କଲେ।
ନୂଆପଡ଼ା ଜିଲ୍ଲା ବ୍ୟାପୀ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣରେ ବ୍ୟାପକ ଦୁର୍ନୀତି ହେଉଥିବା ବାରମ୍ବାର ଅଭିଯୋଗ ହେଉଥିଲେ ବି ନା ନିଦ ଭାଙ୍ଗୁଛି ଜିଲ୍ଲା ପ୍ରଶାସନର ନା ରାଜ୍ୟ ସରକାରଙ୍କର। ଗତ 2 ମାସ ଭିତରେ କୋମନା ବ୍ଲକ ଗଣ୍ଡାମେର, ଖଡ଼ିଆଳ ବ୍ଲକ ବଡ଼ ମହେଶ୍ୱର ଏବଂ ବର୍ତ୍ତମାନ ସିନାପାଲି ବ୍ଲକ ଟିମନପୁର ରାସ୍ତାରେ ବ୍ୟାପକ ଦୁର୍ନୀତି। ଏଥିପ୍ରତି ରାଜ୍ୟ ସରକାର କେବେ ଧ୍ୟାନ ଦେଇ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।